ଆବହମାନ କାଳରୁ ସେ ବିଶ୍ୱସ୍ତ। ମଣିଷ ସାଙ୍ଗରେ ରହିଆସିଛି, ଘରେ ସାଥୀ ହୋଇ ରହିଛି। ତାକୁ ନେଇ ରହିଛି ବିଶ୍ୱସ୍ତତାର ଅନେକ କାହାଣୀ। ଏବେ ଆଉ ଏକ ବାସ୍ତବ କାହାଣୀ ଆପଣଙ୍କୁ ନିଶ୍ଚିତ ଚମତ୍କୃତ କରିବ। ଆମେ ଆପଣଙ୍କୁ ଭାରତରେ ରହିଥିବା ଏପରି ଏକ ଗ୍ରାମ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ କୁକୁରଟିଏ ଘର ଘର ବୁଲି କ୍ଷୀର ବାଣ୍ଟିଥାଏ, ତାହା ପୁଣି ଏକା ଏକା। କାହାର ସାହାଯ୍ୟ ସେ ନିଏ ନାହିଁ। ତାମିଲନାଡୁର କ୍ରିଷ୍ଣାଗିରିଠାରେ ରୁହନ୍ତି ଥାଙ୍ଗାଭେଲୁ। ତାଙ୍କ ପୋଷା କୁକୁର ହେଉଛି ମଣି। ଏହି କୁକୁର ଘର ଘର ବୁଲି କ୍ଷୀର ବାଣ୍ଟୁଛି। ମଣି ଏବେ ନୁହେଁ, ବରଂ ଦୀର୍ଘ 6-7 ବର୍ଷ ହେବ ଏହି କାମ କରିଆସୁଛି। ମଣି ଏକ ଦେଶୀ କୁକୁର। କିଛି ବର୍ଷ ପୂର୍ବେ ଏକ ଗାଡ଼ି ଧକ୍କାରେ ଆହତ ହୋଇ ରାସ୍ତାରେ ପଡ଼ିଥିଲା। ସେହି ସମୟରେ ଥାଙ୍ଗାଭେଲୁ ତାକୁ ବଞ୍ଚାଇ ଘରକୁ ନେଇ ଆସିଥିଲେ ଆଉ ପାଳିପୋଷି ରଖିଥିଲେ। ଥାଙ୍ଗାଭେଲୁ ନିଜ ଘରେ ଗାଈ ରଖି କ୍ଷୀର ବ୍ୟବସାୟ କରନ୍ତି। ମଣି ସୁସ୍ଥ ହେବା ପରେ ଥାଙ୍ଗାଭେଲୁଙ୍କ ସହ ଯା ଆସ କରେ। ସେ କ୍ଷୀର ଦେବାକୁ ଗଲାବେଳେ ତାଙ୍କ ସହିତ ମନକୁ ମନ ଯାଇଥାଏ। ତାର ଏଭଳି ମନୋଭାବ ଦେଖି ଥାଙ୍ଗାଭେଲୁ ତାକୁ କ୍ଷୀର ବାଣ୍ଟିବାର ଟ୍ରେନିଂ ଦେଲେ। ପ୍ରଥମେ ମଣି ସହିତ ଥାଙ୍ଗାଭେଲୁଙ୍କ ଝିଅ ଯାଉଥିଲା କ୍ଷୀର ବାଣ୍ଟିବାକୁ। ହେଲେ ଯେତେବେଳେ ମଣି ଠିକ୍ ରାସ୍ତାରେ ଯାଇ ସଠିକ୍ ଭାବେ କ୍ଷୀର ବାଣ୍ଟିବା ଆରମ୍ଭ କଲା, ତା ପରଠାରୁ ମଣିକୁ ଏକା ଏକା ପଠାଇ ଦିଆଗଲା। ଏହା ପୂର୍ବରୁ ଥାଙ୍ଗାଭେଲୁ ମଣି ପାଇଁ ସାଇକେଲ ଚକରେ ଗୋଟିଏ ଗାଡ଼ି ତିଆରି କରିଦେଲେ। ତିନିଟି ବଡ଼ ବଡ଼ କେନ୍ରେ ସେ ଦୈନିକ ଦୁଇଥର 25 ଲିଟର ଲେଖାଏଁ କ୍ଷୀର ଘର ଘର ବୁଲି ବାଣ୍ଟିଥାଏ। ଏମିତିକି ଆଜି ପର୍ଯ୍ୟନ୍ତ ମଣି କେବେ ବି କାହା ଘର ରାସ୍ତା ମଧ୍ୟ ଭୁଲି ଯାଇନାହିଁ। ଯଦି କୌଣସି ଅଚିହ୍ନା ବ୍ୟକ୍ତି ମଣିଠାରୁ କ୍ଷୀର ନେବା ପାଇଁ ଚେଷ୍ଟା କରନ୍ତି, ସେ ତାଙ୍କୁ କାମୁଡ଼ିବାକୁ ଗୋଡ଼ାଏ। ସେ ଲୋକଙ୍କ ଘରକୁ କ୍ଷୀର ଦେଇ ଯିବା ସମୟରେ ଗ୍ରାମବାସୀ ତାକୁ ବିସ୍କୁଟ ଏବଂ ଅନ୍ୟାନ୍ୟ ଜିନିଷ ଖାଇବାକୁ ଦେଇଥାନ୍ତି। ସେପଟେ ଥାଙ୍ଗାଭେଲୁ ମଣିକୁ ନିଜ ଘରର ସଦସ୍ୟ ଭଳି ବ୍ୟବହାର କରନ୍ତି। ସବୁଦିନ କ୍ଷୀର ଆଦି ଖାଇବାକୁ ଦେବା ସହ ଗାଧୋଇ ଦେଇ ସଫା ରଖନ୍ତି। ଦୁନିଆରେ ବୋଧହୁଏ ମଣି ହିଁ ଏମିତି ଏକ ଦେଶୀ କୁକୁର, ଯିଏ ବିଲକୁଲ ମଣିଷ ଭଳି କାମ କରିଥାଏ। ହେଲେ ବିଶ୍ୱସ୍ତତାରେ ନିଶ୍ଚିତ ଭାବେ ମଣିଷଠାରୁ ବେଶ୍ କେଇ ପାଦ ଆଗରେ ମଣି। Bureau report, K News Odisha.